ଭଲରେ ଥାଅ ସମସ୍ତେ। ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସବୁ ଦୁଃଖକୁ ପଛରେ ପକାଇକି ଖୁସିକି ଆଗକୁ ଆଣିକି ସ୍ମାଇଲ୍ କରନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ଆପଣମାନେ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଇ ଦେଖିବେ, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ଆଉ ସେୟାର କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଆପଣମାନେ କ୍ଲିକ୍ କରିବେ, କାହିଁକିନା ଆପଣଙ୍କ ପାଖକୁ ମୋର ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆପଣମାନେ ଭାବୁଥିବେ ଦିଦିଙ୍କର ଏ ଗେଟଅପ୍ କ'ଣ? ତ ମୁଁ ବେଳେବେଳେ ଏମିତି ଗେଟଅପ୍ ହେଇଯାଏ, ମୋତେ ଭଲ ଲାଗେ। ତ ଘର ଭିତରେ ରହିକି ସେ ମାନେ ସବୁ ସେ ଭେଷ ସବୁ ମାନେ ହେଇକି ଭଲ ଲାଗେନି। ବେଳେବେଳେ ମୁଁ ଏମିତି ଟିକେ ମେକଅପ୍ ହେଇକି ସଜବାଜ ହେଇକି ମୋତେ ଭଲ ଲାଗେ। ତ ଆଜି ମୋର ଟିକେ ଇନଷ୍ଟାଗ୍ରାମ କରୁଥିଲି, ତ ସେଥିପାଇଁ ମୁଁ ଏମିତି ମେକଅପ୍ ହେଇଛି ବା ଏମିତି ସଜବାଜ ହେଇଛି, ଶାଢ଼ୀ ପିନ୍ଧିଛି। ତ ଚାଲନ୍ତୁ, ମୋର ତ ପ୍ରାୟ ଆଜି କାମ ଅଧା ଅଧି ସରିଗଲାଣି। ଆଜି ଅଙ୍କିତା ହେରିକା ସ୍କୁଲ ଛୁଟି ହେଇଗଲା। ତ ରୁଚିକା ମହାନ୍ତିଙ୍କର ସୁଇସାଇଡ଼ ଇଏ ପାଇଁ ଷ୍ଟ୍ରାଇକ୍ ଅଛି, ତ ସେଥିପାଇଁ ତାଙ୍କର ସ୍କୁଲ ଛୁଟି ଅଛି। ତ ସେ ସ୍କୁଲ ପଳେଇ ଆସିଲା। ଏ ମଙ୍କି।
10ଟା ବାଜିବ, ବ୍ୟାଙ୍କ ଖୋଲିବ। 10ଟା ତ ବାଜିବ ନା ଖୋଲିବ।
ଆଉ କିଛି କହିବୁନି? ମୋ ମାମାଙ୍କ ଭିଡ଼ିଓ କ'ଣ କରିବେ?
ମାମାଙ୍କ ଭିଡ଼ିଓକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ।
ତ ଏମାନେ ସବୁ ଆଜି କଙ୍ଗୁ ମଙ୍ଗୁ ସବୁ ରହିଛନ୍ତି, କାହିଁକିନା ଆଜି ସବୁ ବନ୍ଦ ଅଛି ଓଡ଼ିଶା, ତ ସେଥିପାଇଁ ମୋ ମୁଣ୍ଡ ଖରାପ କରିବେ। ତ ସ୍କୁଲ ଛୁଟି ଶୁଣିକି ମୋ ମୁଣ୍ଡ କିଛି ଆଉ କାମ କରୁନି। ତ ଏଠି ମୁଁ ବସେଇ ଦେଇଛି ମୁଗ ଡାଲି, ମୁଗ ଡାଲି ବସେଇ ଦେଇଛି, ଦେଶୀ ମୁଗ ଡାଲି କରିଛି। ଆଉ ଗୋଟେ ଘାଣ୍ଟ କରିଦେବି ବାସ୍। ଏଠି ମୁଁ ବସେଇଛି ବନ୍ଧାକୋବି ଘାଣ୍ଟ କରିଥାନ୍ତି, କିନ୍ତୁ ବନ୍ଧାକୋବି ଘାଣ୍ଟ ମୁଁ କଲିନି। ତ ମୁଁ ଏଠି ବସେଇ ଦେଇ ସବୁ ରଙ୍ଗ ମୁଁ ପରିବା ପକେଇକି ତ ଗୋଟେ ମିକ୍ସ ଘାଣ୍ଟ କରିଦେବି। ତା ଦେହରେ ମୁଁ ଏଇଟା ପକେଇବି ମିଲ୍ ମେକର୍ ବା ସୋୟାବିନ୍, ପ୍ରାୟ ସୋୟାବିନ୍ କୁହନ୍ତି, ତ ସୋୟାବିନ୍ ବଡ଼ି ତାକୁ ମୁଁ ପକେଇବି ବାସ୍। ତ ଚାଲନ୍ତୁ ଛାତ ଉପରେ ଯିବା। କିଛି ଲୁଗା ଅଛି, ମୁଁ ଲୁଗା ଶୁଖେଇ ନାହିଁ, ତ ମୁଁ କିଛି ଲୁଗା ଟିକେ ଶୁଖେଇ ଦେଇ ଆସେ। ଚାଲନ୍ତୁ ଯିବା। ଆଜି ପୁରା ଖରା ବଢ଼ିଆ କରୁଛି ଖରା। ତ ମୁଁ ଏଠି ଚାଉଳ ଗହମ ସବୁ ଶୁଖେଇଥିଲି, କାଲି ବର୍ଷାରେ 3 ଥର ଭିଜି ଯାଇଛି। ତ ମୁଁ ଫ୍ୟାନ୍ ଦେଇ କାଲି ରାତିରେ ଶୁଖେଇଥିଲି, ତ ପୁଣି ଆଣିକି ଏଠି ଉପରେ ମୁଁ ଶୁଖେଇଛି ଗହମ ଚାଉଳ। ତେଣୁ ଟିକେ ଲୁଗା ଶୁଖେଇ ଦିଏ। ବହୁତ ଜୋର ଖରା ହେଇଛି, ଏମିତି ଖରା ଦରକାର। ତ ଲୁଗାପଟା କିଛି ଶୁଖୁନି। ତ ଛାତ ଉପରକୁ ଆସିଲେ ଟିକେ ଭଲ ଲାଗେ। ତ ଛାତ ଉପରକୁ ଆସିଲେ ସବୁ ଆଡ଼େ ଟିକେ ଅନେଇଲେ ଭଲ ଲାଗେ। ମୁଁ ଛାତ ଉପରୁ ଆସିଲେ ମୁଁ କହିବି ଏଇପଟେ ଆମ ଘର, ଏପଟ ଆମ ମାମୁଁ ଘର, ଆଉ ଏମିତି ମୁଁ ସବୁ ଭାବେ। ତ ପ୍ରାୟ ସମସ୍ତେ ସେମିତି ଭାବୁଥିବେ। ତ ଏପଟ କୋଣରେ, ଡାହାଣ କୋଣରେ, ପଶ୍ଚିମ ପଟରେ ଆମ ଘର, ଦକ୍ଷିଣ ପଟରେ ସେ ମାମୁଁ ଘର, ଏମିତି ସବୁ ଭାବନ୍ତି। ମୁଁ ଭାବେ, କିଏ କେମିତି ଭାବେ ମୁଁ କହିପାରିବିନି, କିନ୍ତୁ ମୁଁ ଏମିତି ଭାବେ। ଆଉ ଛାତ ଉପରୁ ଆସିଲେ ବହୁତ ହି ଖୁସି ଲାଗେ। ଯେତେବେଳେ ମନ ଯେତେବେଳେ ଦୁଃଖ ଥାଏ, ମୁଁ ଛାତ ଉପରକୁ ପଳେଇ ଆସେ। ଛାତ ଉପରେ ଆସିକି ମୁଁ ଘଣ୍ଟେ ଅଧଘଣ୍ଟେ ଏଠି ବସିବି। ଆଉ ଖାସ୍ କରି ସନ୍ଧ୍ୟାବେଳେ ଉପରେ ନା ତାରା ସବୁ ଥାଆନ୍ତି, ସେ ତାରା ଟାଇମ୍ ଥିବେ ଯେତେବେଳେ, ଜହ୍ନ ତାରା, ସେତେବେଳେ ଆସିକି ଛାତ ଉପରେ ବସିବ। ତ ଛାତ ମାନେ ଉପରକୁ ଆକାଶକୁ ଚାହିଁକି ଅନେଇଲେ କେତେ ଯେ କିସ କିସ ସବୁ ଭାବନା ସବୁ ଆସେ। ତ ଲୁଗା ଶୁଖେଇ ଦିଏ। ଆଜି ସବୁ କାମ ଡେରି ହେଇଗଲାଣି। ତ ମୁଁ ସବୁ ବସେଇ ଦେଇଛି ପ୍ରେସରରେ, ଖାଲି ଭାତଟା ହେବ। ଲୁଗା ସବୁ ତଳେ ପଡ଼ିଯାଇଛି, ସବୁ ଶୁଖଉଥିଲି, ସବୁ ତଳେ ଛିଡ଼ିକି ସବୁ ପଡ଼ିଗଲା। ମାନେ କାମଟା କରିସାରିଥିବୁ, ତାପରେ ଆଉ ଥରେ କଲେ ବଡ଼ ବିରକ୍ତି ଲାଗେ। ଓଦା ଲୁଗାଟା ସବୁ ତଳେ ପଡ଼ିଗଲା, ଆଉ ଧୋଇବିନି, ସେମିତି ବାଲି ଟିକେ ଟିକେ ଲାଗିଛି। ପରିଷ୍କାର ଛାତ ବି ଅଛି, ସେ ପକାଇଦେବି, ଆଉ ପାରିବିନି। ଖରା ବି ବହୁତ ଜୋର ଖରା କରିଛି। ତ ଷ୍ଟିଲ୍ ରୋଲିଂ ଉପରେ ପକାଇଦେବି ବା ଶୁଖିଯିବ। ଗୋଟେ ଗୋଟେ ବାଲି ଲାଗିଯାଇଛି, ତ ଶୁଖିଗଲା ପରେ ଝାଡ଼ିଦେଲେ ହେଇଯିବ। ଯେଉଁଦିନ ବ୍ୟସ୍ତ ସେଇଦିନ ସବୁ କାମ ମାନେ ବଢ଼ିଯାଏ।
କିଛି ଲୁଗା ଶୁଖି ଯାଇଛି, ଆଉ କିଛି ଲୁଗା ଶୁଖିନି, ପଡ଼ିଗଲା। ତଳେ ସଫା ଅଛି, ତଳେ ଦୁଇଟା ପକେଇଦେମି। ଦଉଟା ଛିଡ଼ିନି, ବାହାରି ଯାଇଛି, ତ ସେଇଥିପାଇଁ ମାନେ ପଡ଼ିଗଲା ଲୁଗା ଗୁଡ଼ା। ଏମିତି ଛାତ ଉପରେ ପକାଇ ଦେଉଛି। ତ ସମସ୍ତଙ୍କ ପ୍ରାୟ କାମ ସରିସାରିବନି, କିଏ ବି ଚାଲି ତ ପାଖାପାଖି ଟାଇମ୍ ହେଇଗଲାଣି, 10:30, 11ଟା ହେଇଗଲାଣି। ତ ଦିଦିମାନେ ସବୁ କରୁଥିବେ, ଆଉ କିଛି ସରିସାରିବନି। ତ ମୁଁ ଏତେବେଳେ ଯାଏ ସକାଳ ଖାଇବା ଖାଇନାହିଁ, ଖାଲି କଦଳୀ ଗୋଟେ ଖାଇ ଦେଇଥିଲି, ତ ମୁଁ ଖାଇନାହିଁ। ତ ମୁଁ ଏଗୁଡ଼ା ସବୁ ସରିଲା ପରେ ମୁଁ ଗଲେ ଖାଇବି। ଆଉ କିଛି ଖାଇବା କିଛି ଆଉ ନାହିଁ, ଖାଲି ଡାଇରେକ୍ଟ ପଖାଳ ଖାଇଦେବି। ପଖାଳ ଆଉ ଖାଇଦେବି, ଆଉ କିଛି ନା। ପଖାଳ ଆଉ ତା ସହିତ ବଢ଼ିଆ ଜିନିଷଟେ ମୁଁ ଆଜି ଖାଇବି, ତ ଆପଣମାନେ ଦେଖିବେ, ବହୁତ ବଢ଼ିଆ ଜିନିଷଟା। ତ ଚାଲନ୍ତୁ, ଏ ପଖାଳ ସହିତ ସେ ଆଇଟମ୍ଟା ଖାଇବା। ଆପଣମାନେ କିଏ ଖାଆନ୍ତି ସେ ଆଇଟମ୍ଟା? ତ ମୁଁ ଖାଏ, ସେ ମୋତେ ଭଲ ଲାଗେ, ତ ମୁଁ ସେଥିପାଇଁ ଖାଇବି। ଆଉ କିଛି ନଥିଲେ ବି ତ ପ୍ରାୟ ଟାଇମ୍ ମୁଁ ସେଇଟା ଦେଇ ଖାଇଦିଏ, କିଛି ନଥିଲେ ବି। ତ ମୁଁ ବହୁତ ଆଡ଼ଜଷ୍ଟମେଣ୍ଟ କରେ। ତ ଡାଲି ସିଝୁଛି, ଆଉ ବୁଟ ଡାଲି, ପପେୟା, ଆଳୁ, ନାଡ଼ି ସବୁ ପକାଇ ତାକୁ ଘାଣ୍ଟ ଗୋଟେ କରିକି ମିକ୍ସ କରିଦେଲି। ତ ସବୁଦିନ ତ ଭଲ ଖାଇହେବନି, କିଛିଟା ବି ମାନେ ଭଲ ସବୁଦିନ ଖୋଜିଲେ ମିଳିବନି, ତ ସବୁଟା ଖାଇବା ଉଚିତ। ମୋର ଡାଲି ବସିଛି। ଡାଲି ମୋତେ ଦେଶୀ ଡାଲି ମୋତେ ଭଲ ଲାଗେ, ମୁଗ ଡାଲି। ମୁଗ ଆଉ ନଡ଼ିଆ କ୍ଷୀର ଦେଇକି କଲେ ବହୁତ, ଗୋଟା ମୁଗ ତାକୁ କିସ କରିବେ, ପ୍ରେସରରେ ସିଝେଇ ଦେବେ। ଗୋଟା ମୁଗକୁ ସିଝେଇ ଦେଇକି ତାକୁ କ୍ଷୀର ଆଉ ନଡ଼ିଆ କୁରିଦେବେ। କୁରି ଦେଇକି ତା ଦେହରେ ଚିନି ଦେବେ। ଚିନି ହଉ ଗୁଡ଼ ଦେଇ ପାଗ ଦେଇ କରିବେ, ବହୁତ ବଢ଼ିଆ ଲାଗେ। ତ ମୁଁ ତ ସେଇଟା ପ୍ରାୟ ଟାଇମ୍ରେ କରିକି ଖାଏ। ଖାଏ ବୋଲି ପୁରା ତାକତବାନ ହେଇକି ମୁଁ ଅଛି। ହଉ ତାହେଲେ ଚାଲନ୍ତୁ, ମୁଁ ଏବେ ଟିକେ ପଖାଳ ଖାଇଦେବି। ତ ମୁଁ ପଖାଳ ଖାଇଲେ ଆପଣଙ୍କୁ ବି ନିଶ୍ଚୟ ସେୟାର କରିବି ମୁଁ କ'ଣ ଖାଉଛି, ଦେଖିବେ। ଚାଲନ୍ତୁ। ତ ଚାଲନ୍ତୁ, ମୁଁ ଆଗେ କଷ୍ଟ୍ୟୁମ୍ ଖୋଲିଦିଏ। ଖୋଲି ସାରିଲା ପରେ ତାପରେ ଖାଇବି, ବସିକି ଆରାମସେ ଖାଇବି। ତ ଏଇ କାନଫୁଲ ଆପଣମାନେ ଦେଖୁଛନ୍ତି, ତ ଏଇ କାନଫୁଲଟା ମୁଁ ରଥରୁ ଆଣିଥିଲି, ବହୁତ ସୁନ୍ଦର ହେଇଛି। ତା ଡବଲ୍ କଲର୍ ଅଛି, ଡବଲ୍ କଲର୍ ମାନେ 7ଟି କଲର୍ ଅଛି। ଯାହା ସହିତ ପିନ୍ଧିଲେ ବି ଆପଣମାନଙ୍କୁ ସୁଟ୍ ଲାଗିବ, ବହୁତ ସୁନ୍ଦର ଲାଗିବ ଆଉ ବହୁତ କ୍ୟୁଟ୍ ବି ହେଇଛି। ଏତେ ସୁନ୍ଦର ଲାଗୁଛି। ବେଶୀ ଦାମ୍ ଏଇଟା ନେଇନି, ତ 100 ଟଙ୍କା, 100 ଟଙ୍କା ନେଇଛି। ବହୁତ ବଢ଼ିଆ ହେଇଛି। ତ ଆଗେ ମୁଁ ଏଗୁଡ଼ା ସବୁ ଓହ୍ଲେଇ ଦେଇ ଆସେ, ମୋ କାନ ନହେଲେ ଖସି ପଡ଼ିବ। ତାପରେ ଖୋଲି ସାରିଲା ପରେ ତାପରେ ଖାଇବି, ବସିକି ଆରାମସେ ବସିକି ଖାଇବି। ତ ଆପଣମାନଙ୍କୁ ମୁଁ ଏଇଟା ଦେଖେଇଥିଲି ନା, ଏଇ କାନଫୁଲଟା ମୁଁ ଦେଖେଇଥିଲି। ବହୁତ ବଢ଼ିଆ ହେଇଛି କାନଫୁଲଟା, ପୁରା ନ୍ୟୁ ଡିଜାଇନ୍ ହେଇଛି, ତା ଷ୍ଟୋନ୍ ବି ବଢ଼ିଆ ହେଇଛି। ତ ଚାଲନ୍ତୁ, ମୋ କାନ ବହୁତ ଇଏ ହେଇଯାଇଛି। ତ ଗୋଟେ ପରେ ଗୋଟେ କାମ ଆସି ପହଞ୍ଚି ଯାଉଛି। ଡାଲି ହେଇଗଲାଣି, ଡାଲମା କରିଛି, ତ ସେଇଟା ହେଇଗଲାଣି, ହେଇଗଲେ ଘୁଣ୍ଟି ଦେବି। ତ ଘୁଣ୍ଟି ସାରିକି ତାପରେ ଖାଇବି। ତ ଗୋଟେ ପରେ ଗୋଟେ କାମ ପହଞ୍ଚି ଯାଉଛି, ତ ଖାଇବି କିସ? ତ ହେଇଗଲା, ଘୁଣ୍ଟି ଦେଇକି ପାଣି ଦେଇ ଦେଇକି ଟିକେ ଫୁଟିଗଲା ପରେ ଡାଲିଟା ଟିକେ ଟେଷ୍ଟ ଲାଗେ। ଗୋଟା ଗୋଟା ଥିଲେ ଭଲ ଲାଗେନି, ତ ଟିକେ ଅଳ୍ପ ଘୁଣ୍ଟି ଦେଲି, ବାସ୍ ଟିକେ ଫୁଟୁଥାଉ। ମୁଁ ଖାଇବି ସାରିଲା ପରେ। ଚାଲନ୍ତୁ ଖାଇବା। ଖାଇସାରିକି ତାପରେ ବାବା, ପାଣିଟା ମୋତେ ଦିଅ। ତ ପଖାଳ ଏଇଟା ସମସ୍ତେ କହିବେ ଏଇଟା କ'ଣ? ଆମ୍ବୁଲ, ପିଆଜ, ଧନିଆ ପତ୍ର, ପିଆଜ, ରସୁଣ, ଲଙ୍କା, ବାସ୍ ଏତିକି। ଏଇଟା ହେଉଛି ମୋର ଦେଶୀ ଖାଇବା। ତ ୟାଠୁ ସେ ମଟନ୍, ଚିକେନ୍, ବିରିୟାନୀ, ସେ ବର୍ଗର କେଉଁଟାରେ ସେଗୁଡ଼ା ଟେଷ୍ଟ ନଥିବ। ମୋତେ ବହୁତ ଭଲ ଲାଗେ। ମୋର ଯାହା ବି ମୁଁ ଯେତେ ଖାଇଥାଏ, କିନ୍ତୁ ସବୁ ମୋର ଟିକେ ଖଟା ଦରକାର, ଖଟା ନହେଲେ ହେବନି। ଆଉ ଖାଉଥିବା ଆ ଦେହରେ ଯେଉଁ ତୋରାଣି ଯେଉଁଟା କୁହନ୍ତି, ତୋରାଣିଟା ତା ଦେହରେ ପକାଇଦେବେ, ପକାଇ ଦେଇକି ବାସ୍ ଦଳିଦେବେ। ଓ ତ ପ୍ରାୟ ଏମିତି ପ୍ରାୟ ଖାଆନ୍ତି, ସମସ୍ତେ ତ ଖାଉଥିବେ, ମୋତେ କିନ୍ତୁ ଭଲ ଲାଗେ ଏମିତି ଖାଇବା ପାଇଁ। ତ ଚାଲନ୍ତୁ ଖାଇବା। ତ ବାସ୍ନା ବି ବଢ଼ିଆ, ସ୍ମେଲଟା ବି ବଢ଼ିଆ ହେଉଛି। ଧନିଆ ପତ୍ର ପଡ଼ୁଛି। ଖାଇଦେଇକି ତାପରେ କାମ ଷ୍ଟାର୍ଟ କରିବା। ତ କାମ ଆଜି ଅଧା ଅଧି ହେଇଛି, ଆଉ ବହୁତ କାମ ଅଛି। ଆଉ ଛାତ ଉପରୁ ସେ ଚାଉଳ ଫାଉଳ ସବୁ ଆଣିବି, ଗହମ ଆଣିବି, ଗହମ ଚଲେଇବି, ବହୁତ କାମ। ମୁଢ଼ି ଦେବା ଦେବି, ଆହୁରି ମୁଢ଼ି ଭଜା ପାଇଁ ଦେବି, ସେଗୁଡ଼ା ମୁଢ଼ି ନେଇକି ଯିବେ ଚାଉଳ ସବୁ। କି ଟେଷ୍ଟ, ବହୁତ ବଢ଼ିଆ ଲାଗୁଛି। ଆସନ୍ତୁ ଖାଇବା ପଖାଳକୁ ଆମ୍ବୁଲ ଦଳା। ଜୟ ଜଗନ୍ନାଥ। ପାପାଲି ଖାଇ ପଖାଳ ଖାଇ। ହୁଁ। ଆଥରେ ଖାଇବୁ।
ନିଦ ଖାଲି ଅଛି ଲାଗୁଛି।
ନା, ଇଂଲିଶ ସ୍ପେଲିଂ ଗୁଡ଼ା ସବୁ ପଢ଼ୁଥା ହେଲା। ଆପି ଖାଇ।
ଲଙ୍କା ଦେଇଦିଅ, ଲଙ୍କା ଖାଇବେ।
ଆମର ସବୁ ପଖାଳ ଖାଇତେ ଭଲ ପାଆନ୍ତି, ତ ଖାଇବାରେ କୌଣସି ଆମର ଇଏ ନାହିଁ, ଯିଏ ସବୁ ଆମର ଚାଲେ। ହେଇଗଲା, ହେଇଗଲା। ଲଙ୍କା ଦେଇଦେ, ପିଆଜ। ତ ମୁଁ ଖାଇସାରିକି ପୁଣି ଆପଣଙ୍କ ସହିତ କଥା ହେଉଛି। ତ ମୋର ଖିଆ ସରିଗଲା, ବହୁତ ଫାଷ୍ଟ ମୁଁ ଖାଏ। ତ ମୋର ଖାଇବା ସରିଗଲା। ଆଉ ଭୋକ ଲାଗିଥିବା ଟାଇମ୍ରେ ସେଠି କିଛି ଦେଖାଯାଏନି, ଯାହା ଥିବ ମାନେ ଯାହା ଥିଲେ ବି ତା ସହିତ କିଛି ଖଟା ହେଉ, ତେନ୍ତୁଳି ହେଉ, ଯାହା ଥାଉ, ତାକୁ ଦେଇ ଖାଇତେ ପଡ଼ିବ। ଖାସ୍ କରି ଗୃହିଣୀମାନେ ରସୁଣ ଖାଇବେ। ଯଦି ଆପଣଙ୍କ ପାଟି ସ୍ମେଲ୍ କରେ ରସୁଣ, ତ ପାନମହୁରି 8-10ଟା ପାନମହୁରି ପାଟିରେ ପକାଇଦେବେ। ତ ଯଦି ଆପଣ ବର୍ତ୍ତମାନ ପାଇଁ ରସୁଣ ଖାଇ ଦେଇଛନ୍ତି, କୁଆଡ଼େ ଯିବାର ଅଛି, ତ ଆପଣ କିସ କରିବେ ନା ପାନମହୁରି ଖାଇଦେବେ, 7-8ଟା ପାନମହୁରି ତ ଖାଇଦେଲେ ରସୁଣର ବାସ୍ନାଟା ପଳାଏ। ବଢ଼ିଆ। ମୁଁ ଗୁପଚୁପ୍ ଦୋକାନ ଗଲେ ଗୁପଚୁପ୍ କମ୍ ଖାଏ, ତା ପାଣି ଅଧିକା ଖାଏ। ତ ମୁଁ ଗୁପଚୁପ୍ ଭାଇ କହିବି, ଭାଇ ମୋତେ ପଛେ 4ଟା 5ଟା ଗୁପଚୁପ୍ କମେଇ ଦିଅ, କିନ୍ତୁ ମୋତେ ପାଣି 2 ଗ୍ଲାସ୍ ଦେବେ। 2 ଗ୍ଲାସ୍ ହଉ, ଆଉ ଠୁଙ୍ଗିରେ ଯଦି ତ ଦେବେ, ମୁଁ ତ 8-10 ଠୁଙ୍ଗି ପିଇବି। ମୋର ଖଟାକୁ ବହୁତ ମାନେ ଇଏ, ସବୁ ଖାଦ୍ୟ ଦେଖିକି ରହିଯିବି, କିନ୍ତୁ ଖଟା ଯେଉଁ ଯାହା ଘରକୁ ଯାଇଥିବି, ଯଦି ଖଟା ଥିବ, ଖଟା ଦେଖିକି ରହିପାରିବିନି, ମାଗିକି ଖାଇବି। ତ ମୋତେ ଏଇ ଜିନିଷ, ଏଇ ଖଟା ମୋତେ ଦିଅ, ଆଚାର ଦିଅ, କିନ୍ତୁ ଆଉ କେଉଁଟାରେ ମୋର ଲୋଭ ନଥାଏ। ପିଠା, ମାଛ, ମାଂସ, କିନ୍ତୁ ମୋର ଆଚାର ଆଉ ଖଟାରେ ହିଁ ଲୋଭ ଥାଏ। ତ ମୁଁ ସେଥିପାଇଁ ମୁଁ ଯେଉଁଠିକି ଗଲେ ମୁଁ ମାଗିକି ଖାଇଦିଏ। ତ ସରିଗଲା, ଆମ୍ବୁଲଟା କିନ୍ତୁ ରହିଗଲା, କିନ୍ତୁ ମୁଁ ତାକୁ ରଖିତେ ଦେବିନି, ମୁଁ ତାକୁ ଖାଇଦେବି। ଟେଷ୍ଟି ପୁରା। ଏଇ ଆମ୍ବୁଲ ମୋ ମାଉସୀ ଆଣି ଦେଇଥିଲେ ମୋତେ। ମାଉସୀ ଚାକିରି କରିଛନ୍ତି, ସୋର ହସ୍ପିଟାଲରେ ଅଛନ୍ତି। ସେ ମୋତେ ସେଇଠୁ ଆମ୍ବ ତୋଳିକି ସେଇଠୁ ମୋତେ ଆମ୍ବୁଲ କରିକି ମୋତେ ଆଣିକି ଦେଇଥିଲେ। କରିବା। ତ ଚାଲନ୍ତୁ ନା ରୋଷେଇ ଷ୍ଟାର୍ଟ କରିବା। ମୋର ପୁରା ବେଲା ସାଫ କରିଦେଲି ଆଜି, ଆଉ ଭାତ ଖାଇବାର ନାହିଁ। ତଥାପି ତ ଟାଇମ୍ ଆସି 11:30 12ଟା ହେଲାଣି। ତ ଏବେ ମୁଁ ଛାତକୁ ଯିବି, ସବୁ ଚାଉଳ ଗହମ ସବୁ ନେଇ ଆସିବି, କାହିଁକିନା ସେ ଗହମ ଆଣିବିନି, ଚାଉଳ ନେଇ ଆସିବି, କାହିଁକିନା ଚାଉଳ ବେଶୀ ଯଦି ଶୁଖିବ ତାହେଲେ ମୁଢ଼ି ହେଉଛି ଖରାପ ହେଇଯିବ। ତ ଡାଲି ସିଝିଗଲାଣି, ପୁରା ସିଝିକି ପୁରା। ମୁଗ ଡାଲି ଏତେ ସିଝଉଥିବେ ଆପଣମାନେ, ଯେଉଁମାନେ ଘିଅ ଖାଇତେ ଭଲ ପାଆନ୍ତି ତ ଥୋପେ ଘିଅ ପକାଇଦେବେ, ପକେଇ ତାକୁ ଢାଙ୍କି ଦେବେ, ଦେଖିବେ ବହୁତ ସୁନ୍ଦର ତା ସ୍ମେଲ୍ ଆସିବ। ଆଉ ତ ପ୍ରାୟ ଲୋକ ତ ଘିଅ ଖାଇତେ ଭଲ ପାଆନ୍ତିନି, ଆଉ ଯେଉଁମାନେ ଘିଅ ଖାଇତେ ଭଲ ପାଆନ୍ତି ଟିକେ ପକାଇଦେବେ, ପୁରା ବଢ଼ିଆ, ଆଉ ତା ଟେଷ୍ଟ ପୁରା ଚାନ୍ଦ ଚାନ୍ଦ ଲାଗିଯିବ। ମୁଁ ସେଇଟା ଘିଅ ପକାଇ ଦେଇଥିଲି, କାହିଁକିନା ଆମର ଘିଅ ସମସ୍ତେ ଖାଇତେ ଭଲ ପାଆନ୍ତି, ତ ସେଥିପାଇଁ ମୁଁ ଘିଅ ପକାଇ ଦେଇଥିଲି। ତେଜପତ୍ର ଘିଅ ଟିକେ ପକାଇଦେଲେ ବାସ୍। ଏଇଟା ମୋ ମା ପଠେଇଥିଲେ 5 କିଲୋ ମୁଗ, କାହିଁକିନା ଅଙ୍କିତ ଆଉ ଆପି ଦୁଇ ଜଣ ଯାକ ହେଉଛି ଦେଶୀ ମୁଗ ଖାଇତେ ଭଲ ପାଆନ୍ତି। ତ ସେଥିପାଇଁ ମା ତାଙ୍କର ଯେତେବେଳେ ମୁଗ ପାଆନ୍ତି, ମୁଗ କୋଳଥ ସବୁ ଦେଇ ପଠାନ୍ତି। ଯେତେବେଳେ ଆସନ୍ତି ନେଇକି ଆସନ୍ତି, ନହେଲେ ମୁଁ ଗଲେ ନେଇ ଆସେ। ଆଉ 5 କିଲୋ, 4 କିଲୋ, 3 କିଲୋ ଯାହା ମିଳେ ଦିଅନ୍ତି। ତ ଏବେ ଟିକେ ବଘାରି ଦେବି, ପିଆଜ ଟିକେ ଦେବି, ପିଆଜ କଞ୍ଚା ଲଙ୍କା ଦେବ 2ଟା, ଆଉ ଫୁଟଣ ଦେଲେ ଦେବ ଜିରା, ଜିରା ଟିକେ ଦେଇଦେବେ, ବାସ୍ ହେଇଗଲା। ଆଉ ମୋତେ ସବୁ ଡାଲି ଭିତରୁ ମୋତେ କୋଳଥ ଡାଲି, ମୁଗ ଡାଲି ଭଲ ଲାଗେ। ମୋତେ କୋଳଥ ଡାଲି ଖଟା ମିଠା ଦେଇକି ହୁଏ, ସେଥିପାଇଁ ମୋତେ ଭଲ ଲାଗେ। ଆଉ ମୁଗ ଡାଲି ବି ମୋତେ ବହୁତ ଭଲ ଲାଗେ। ଭାତ ହେଇନି, ଭାତ ବସେଇବି ଆହୁରି ଯାଇକି ବାହାରେ ଯାଇ ଭାତ ବସେଇବି। ତ ଘରୁ ଆମର ଚୁଲିଟା ବହୁତ ବାଟରେ ଅଛି, ମାନେ ଟିକେ ଦୂର ହେବ, ସେଠି ଅଛି, ସେଠି ମୁଁ ଭାତ ବସେଇଦିଏ। ଆଉ ଗ୍ୟାସ୍ ତ 1100 ଟଙ୍କା ଗ୍ୟାସ୍ ହେଇଗଲା, ତ ଗ୍ୟାସ୍ ସବୁ କିଛି କରିହେବନି। ତ ଯେଉଁ ଦାମ୍ ହେଲାଣି ତ 1500 ଟଙ୍କା ବି ହେଇଯାଇପାରେ। ତ ସେଥିପାଇଁ ମୁଁ ଚୁଲିରେ ଭାତ ବସେଇଦିଏ। ତ 15 ଦିନ କି 2 ମାସ କି ମାସରେ ଯେଉଁଟା ସରିବ, ତ ଆଉ 2 ଦିନ ତ ଅଧିକା ଯିବ। ତ ସେଥିପାଇଁ ମୁଁ ଭାତଟା ସେଠି ବସେଇଦିଏ, ପାଖ ତ ଅଛି, ସେଥିପାଇଁ ବସେଇଦିଏ। ଏ ବ୍ଲାଉଜଟା ମୋ ଦିଦି କାଟିକି ଦେଇଥିଲେ। ବ୍ଲାଉଜଟା ଇଏ ସେ ଯେତେବେଳେ ଆସନ୍ତି ମୋ ଲାଗି ନେଇକି ବ୍ଲାଉଜ ଶାଢ଼ୀ ସବୁ ନେଇ ଆସନ୍ତି, ଆଉ କାଟିକି ବି ଏଇଟା ଆଣିଥିଲେ। ସେ ଏଇଟା ହେଇଗଲାଣି ମୋର ପାଖାପାଖି 6 ବର୍ଷ, 6 ବର୍ଷ ପାଖାପାଖି ହେଇଗଲାଣି, 6-7 ବର୍ଷ ଏ ଶାଢ଼ୀଟା। ତ ଏବେ ନୁହେଁ, କିନ୍ତୁ ମୋ ଶାଢ଼ୀ ସବୁ ନୂଆ ଅଛି। ତ ମୁଁ ଡାଲିଟା ବଘାରି ଦେବି, ଘାଣ୍ଟଟା କରିଦେବି, ବାସ୍। ତ ମୋର ମିଲ୍ ମେକର୍ ମୁଁ ଭାଜି ଦେଲିଣି। ତ ସେ ଟିକେ ହେଇଗଲା ପରେ ସେ ହଉ ତ ଚାଲନ୍ତୁ ଛାତ ପଟେ ଯିବା, ଯାଇକି ଚାଉଳ ଫାଉଳ ନେଇ ଆସେ। ବର୍ଷା ବି ଆସିଗଲାଣି, ଖରା ହେଉଛି, ବର୍ଷା ଉଠେଇ ଆସୁଛି। ତ ଚାଉଳ ହେଇଗଲାଣି, ବେଶୀ ଶୁଖିଲେ ଭଲ ନୁହେଁ, ତ ନେଇଯିବି। ତ ଭାତ ନହେଲେ ଚଳିବ, କିନ୍ତୁ ଏଠି ମୁଢ଼ି ନହେଲେ ମାନେ ହେଉନି। କିନ୍ତୁ ଆମର ଏଠି ମୁଢ଼ି ଆମ ଘରେ ବେଶୀ କେହି ଖାଉନାହାନ୍ତି, ତଥାପି ତ ଘର ଇଏ ପାଇଁ ଯେତେବେଳେ ଦେହ ମୁହ ଖରାପ ହେଲା ମୁଢ଼ି ଖାଇଦେବେ, ରୁଟି ନ କରିପାରିଲେ ମୁଢ଼ି ଖାଇଦେବେ। ତ ମୋର ହେଇଗଲା, ମୁଁ ନେଇ ରଖିଦିଏ। ଯେ ପାରା ଉପରକୁ ଆସନ୍ତିନି, ନହେଲେ ପାରା ଆସିଲେ ସବୁ ଚାଉଳ ଗହମ ସବୁ ଖାଇଦେବେ।
ଗହମ ବି ଶୁଖିଗଲାଣି, ତ ଆଉ ଟିକେ ଶୁଖିବ, ଶୁଖୁଥାଉ ଖରାରେ। ଆପଣ କିସ କରିବେ, ଯେତେବେଳେ ଅଟା ଭାଙ୍ଗିକି ଆଣିବେ, ଅଟା ଭିତରେ ଅଟା ହେଉଛି ହେଇଯାଏ, ପିତା ହେଇଯାଏ ଦିନରେ। ତ ଆପଣମାନେ କ'ଣ କରିବେ, ଗୁଜୁରାତି ଗୋଟେ ସେଇଟା ପକାଇଦେବେ। ତ ଗୁଜୁରାତି ଗୋଟେ ପକାଇଦେଲେ ତ ଅଟା ଖରାପ ହେବନି ଆଉ ପିତା ବି ଲାଗିବନି। ଗୁଜୁରାତି ନହେଲେ କଳା ଜିରା ବି ଟିକେ ପକାଇଦେବେ, ବାସ୍। ତ ହେଇଗଲା, ଆଉ ଟିକେ ହେବ। ବର୍ଷା ବି ଆସିଗଲାଣି, ଖରା ବି ଜୋରସୋର ହେଇଛି। ଏଇଠି ମୁଁ ଚାଉଳଟା ଏଇଠି ରଖିଦେଲି, କାହିଁକିନା ଗରମ ଛାଡ଼ିଯିବ, ସେଇଠି ଥାଉ। ପାଠ ପଢ଼ିବ, ପାଠ ପଢ଼ିବ କା ବସିଲେ କି ହେବ? ଛାତ ଉପରୁ ଯାଇକି ଆସିଲା ବେଳକୁ ଥକା ପୁରା ହେଇଯାଉଛି। ଭଜାଟା ମୋର ହେଇଗଲା। ଏବେ ମୁଁ କିସ କରିବି ନା ତାକୁ ମସଲା ଦେଇଦେବି। ମସଲା ଦେହର ପିଆଜ, ରସୁଣ, ଅଦା, ଜିରା ସବୁ। ଜିରା ଦେଇନି ମୁଁ, ପିଆଜ, ରସୁଣ, ଅଦା ବାସ୍ ଏତିକି ଦେଇଛି। ଦେଇକି ମିକ୍ସ କରିଦେଇଛି ତାକୁ। ଏଇ ତରକାରୀଟା ଯେଉଁ ସିଝେଇକି ରଖିଛି, ତାକୁ ତା ଦେହର ମିଲ୍ ମେକରଟା ପକେଇକି କରିଦେବି, ବାସ୍। କେଉଁମାନଙ୍କୁ କଞ୍ଚା ଆମ୍ବ ଖାଇତେ ଭଲ ଲାଗେ? ମୋତେ ତ କଞ୍ଚା ଆମ୍ବ ବହୁତ ଭଲ ଲାଗେ। କଞ୍ଚା ଆମ୍ବ, ଲଙ୍କା, ବିଟ ଲୁଣ, ଜିରା ଗୁଣ୍ଡ ପକାଇ ଦେଇ ଖାଇବାକୁ ପୁରା ଟେଷ୍ଟ। ଟିକେ ପାଚି ଯାଇଛି, ସ୍ଲାଇଟ୍ ଟିକେ ଟିକେ ପାଚିଗଲାଣି, କିନ୍ତୁ କଞ୍ଚା ଆମ୍ବଟା ବହୁତ ବଢ଼ିଆ, ବହୁତ ମିଠା। ମୋତେ ଆମ୍ବର ଚୋପା ସହ ଖାଇବା ପାଇଁ ଭଲ ଲାଗେ। ମୁଁ ଚୋପା କାଢ଼େନି, ଦେଶୀ ହଉ ବିଦେଶୀ ହଉ, ମୁଁ ଚୋପା ସହ ଖାଇଦିଏ। କୌଣସି ଜିନିଷରେ ଚୋପା ପକାଇବା କଥା ନୁହେଁ। ତ ଆମେ ଯେଉଁ ଆଳୁ ଚୋପା ତ କ୍ଲିନ୍ କରିବା କଥା ନୁହେଁ, ଆଳୁ ଚୋପା ଫିଙ୍ଗିବା କଥା ନୁହେଁ। ତ ଆଳୁକୁ ଧୋଇ ଦେଇକି ତାକୁ ସେମିତି କାଟିକି ପକାଇବା କଥା। ଆମେ ଚୋପା ଛଡ଼େଇ ଦେଉଛନ୍ତି ନା, ତ ସେମିତି କରିବା କଥା ନୁହେଁ। ତ ମୁଁ ଚୁଲି ଭାତ ବସେଇ ଦେଇ ଆସିଛି। ମୁଁ ଯାଉଛି ଚାଉଳଟା ପନିଦିଏ। ତ ଭାତ ମୁଁ ହାଣ୍ଡି ବସେଇ ଦେଇ ଆସିଲିଣି। ତ ପାଣିଟା ଗରମ ହଉ, ଟିକେ ଏଇଟା କରିଦେଇକି ଯିବି। ତ ମୁଁ ଏଇଠି ଆସି ଭାତ ବସେଇଛି। ଭାତ ମାନେ ଫୁଟିଗଲାଣି ପାଣି। ତ ସବୁ ଗୃହିଣୀ ସବୁ ଏଇ କାମ ତ, ଯିଏ ଯେତେ ବଡ଼ ଜବ୍ କରୁ, ଯେତେ ବଡ଼ ଯିଏ ଯାହା କରୁ, ରୋଷେଇ କାମଟା ନିଶ୍ଚୟ କରୁଥିବେ। ହୁଁ। ସବୁ ମସଲା ପୁରା ରେଡ଼ି ହେଇଗଲା। ତ ଟିକେ ଯେଉଁ ମସଲା ପାଣି ଥିଲା, ଟିକେ ଦେଇଦେବି ଆଉ କ'ଣ। ତ ଘରେ ତ ସବୁ ସେମିତି ହେଉଛି, ତ ସବୁଦିନ ସେଇ ଗୋଟିଏ ଆଇଟମ୍ କାହିଁ କରେ, ଏଇଟା ମିଶେଇକି ଗୋଟେ ବି ଆଇଟମ୍ କରିଦେଲେ ତ ନିଜ ହାତରେ କଥା। ରୋଷେଇ ହେଉଛି ଆମର ସ୍ତ୍ରୀ ଲୋକମାନଙ୍କ ହାତରେ କଥା, ଯେମିତି ସଜେଇ କରିପାରିଲେ ସେମିତି ଭଲ ଲାଗିବ, ସେଟାରୁ କିଛି ନାହିଁ।
ହେଇଗଲା। ବାସନ ବହୁତ ପଡ଼ିଛି, ବାସନ ଟିକେ ଧୋଇଦେବି। ତ ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ତାକୁ ଟିକେ ଦବାଇ ଦେବେ, କାହିଁକିନା ଆପଣଙ୍କର ପାଖକୁ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ପହଞ୍ଚିଯିବ। ଆଉ ତ ଦିଦିଙ୍କ ପାଇଁ ଏତିକି ଟିକେ କରିବେ। ତ ହେଇଗଲା। ଏବେ ମୁଁ ଏଗୁଡ଼ା ସବୁ ତା ଦେହରେ ପକାଇଦେବି। ପାଣିଟା ଟିକେ କାଢ଼ିଦେବା। ବାସ୍, ଏତିକି କରିବି, ଆଉ କିଛି କରିପାରିବିନି। ତ ପ୍ରାୟ ଟାଇମ୍ ମୋର ଦୁଇଟା ତରକାରୀ ହୁଏ। ତ ଦୁଇରୁ ତିନିଟା ତରକାରୀ ହୁଏ। ଆଉ ଯେଉଁଦିନ ଆଇଁଷ ହେଇଥାଏ, ସେଦିନ କିନ୍ତୁ ଗୋଟିଏ ତରକାରୀ ଆଉ ସାଲାଡ଼ଟେ ହୁଏ, ବାସ୍ ଏତିକି ହୁଏ। ତ ଗ୍ରେଭ୍ କରିକି କାହିଁକି କହିବା ଯେ ଆମେ ପାଞ୍ଚଟା ତରକାରୀ ହୁଏ? ଆମେ ଯେତିକି ତ ସବୁଦିନ ପାଞ୍ଚଟା ଆମେ ଖାଇପାରିବା? ତ ଯେତିକି ଆମେ କରୁଛନ୍ତି, ସେତିକି ହିଁ କହିବା। ତ ମୁଁ ହେଉଛି ଖୁଲମ ଖୋଲା, ମାନେ ମୋର ଅନ୍ତର ଭିତରେ ମୁଁ କିଛି ରଖେନି। ମୁଁ ପୁରା ଖୋଲିକି ମୁଁ ସବୁ କଥା ପ୍ରକାଶ କରିଦିଏ। ତ ମୁଁ ସେମିତି କରିଦିଏ ବୋଲି ମୁଁ ଧୋକା ଖାଏ। ତ ମୁଁ ସେଥିପାଇଁ କିଛି କଥା ଅନ୍ତର ଭିତରେ ରଖିବା କଥା, ଖୁଲମ କରି କହିବା କଥା ନୁହେଁ। ମୋ ଦିଲ୍ ପୁରା ଖୋଲା। ମୁଁ ମାନେ ଦୁଃଖ ସହିପାରେନି କାହାର। ମୋତେ ମାନେ ଦୁଃଖୀ ଲୋକଙ୍କୁ ବହୁତ ମାନେ ଦେଖିଲେ କଷ୍ଟ ଲାଗେ, ଦୟା ଲାଗେ। ମୋ ଇଚ୍ଛା ମାନେ ମୁଁ ଯେତିକି ପାରେ ମୁଁ ତାଙ୍କୁ ସାହାଯ୍ୟ କରେ। କିନ୍ତୁ ଯେ ବଡ଼ବଡ଼ିଆ ଲୋକଙ୍କୁ ମୋତେ ଜମାରୁ ଭଲ ଲାଗେନି। ସତ କହୁଛି, ମୋତେ ଜମାରୁ ଭଲ ଲାଗେନି। ଏଇଥିପାଇଁ ଭଲ ଲାଗେନି, ତାଙ୍କ ହୃଦୟରେ ଗୋଟେ ନଥାଏ, ମାନେ ଗୋଟେ ଦୟା ବୋଲି କିଛି ନଥାଏ। ମାନେ କିଛିଟା ମାନେ ବଡ଼ଲୋକିଆ, ମାନେ ବଡ଼ଲୋକିଆ ଖାଲି ଯେ ଧନ ସମ୍ପତ୍ତି ସିଏ ନୁହେଁ, ମାନେ ତାଙ୍କ ହୃଦୟ, ସେ ହୃଦୟଟାକୁ ମନେ ମନେ ସେ ବହୁତ ବଡ଼ ଭାବି ଦେଇଥାନ୍ତି ଯେ ମୁଁ ଏମିତି ସେମିତି। ତ ମୋତେ ସେଭଳିଆ ଲୋକଙ୍କୁ ଭଲ ଲାଗେନି। ମୋତେ ମିଡ଼ିଲ୍ କ୍ଲାସ୍ ଲୋକ, ମୋତେ ସବୁଠୁ ମାନେ ମିଡ଼ିଲ୍ କ୍ଲାସ୍ ହିଁ ଚଳିବା ପାଇଁ ଭଲ ଲାଗେ। ଆଉ ବାସ୍, ଏ ଦୁନିଆରେ ଏସବୁ କିଛି ଆମର ନୁହେଁ, ସବୁ ଭଗବାନଙ୍କ ଦେନ୍। ତ ଆମେ ତ ଖାଲି ମାତ୍ର ଖାଲି ମାନେ କୁହନ୍ତି ନା କର୍ମର ଫଳ ପାଇଛେ। ଏଗୁଡ଼ା ତ ଆମେ ଯେତେବେଳେ ଚାଲିଯିବା, ଏଗୁଡ଼ା କିଛି ଯିବନି, ଆମ ସହିତ ଯିବନି, କିନ୍ତୁ କର୍ମ ଯିବ ଆମ ସହିତ, ବାସ୍। ତ ହେଇଗଲା ମସଲା। ଏବେ ଆମେ ତା ଦେହରେ ଟିକେ ପକାଇଦେବା। ଯାହା ସିଝେଇଥିଲି ତା ଦେହରେ ମୁଁ ପକାଇଦେଲି। ତ ହେଇଗଲା ମିକ୍ସଚର୍ ଘାଣ୍ଟ ଗୋଟେ ହେଇଗଲା। ତ ଧନିଆ ପତ୍ର ଟିକେ ଉପରେ ଆଡ଼୍ କରିଦେଲେ, ବାସ୍ ହେଇଗଲା। ତା ଦେହରେ ମାସ ନାଡ଼ି ପକାଇ ଦେଇଛି, ବୁଟ ଡାଲି, ଆଳୁ, ପପେୟା ଆଉ ମିଲ୍ ମେକର୍, ବାସ୍। ଆପଣମାନେ ବି ଘରେ ଏମିତି ବନାନ୍ତୁ। ଏବେ ତ ମାସ ନାଡ଼ି ସମସ୍ତଙ୍କ ଘରେ, ତ ବନାନ୍ତୁ, ଏମିତି କରି ଖାଆନ୍ତୁ। ଯେ ସବୁ ଜିନିଷ ମାର୍କେଟରୁ ଆସିବ, ଆସିଲେ ହେବ, ସେମିତି କିଛି ନାହିଁ। କିଛିଟା ବି ଘର ବାଡ଼ିରେ ଅଛି, ତାକୁ ବି ଆଣିକି ତିଆରି କରି ଖାଆନ୍ତୁ, ତ କିଛି ଅସୁବିଧା ନାହିଁ। ତ ଆଜିର ବ୍ଲଗ୍ ମୁଁ ଏଇଠି ରଖିଦେଉଛି। ପୁଣି ଆସନ୍ତାକାଲି ଆପଣମାନଙ୍କ ପାଖକୁ ନୂଆ ବ୍ଲଗ୍ ନେଇକି ଆସିବି, ନୂଆ ରେସିପି ନେଇକି ଆସିବି। ତ ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗୁଛି, ତାହେଲେ ଗୋଟେ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ କ'ଣ, ଏତିକି ଟିକେ କରିବେ। ଆଉ ଆପଣଙ୍କ ପାଖକୁ ପ୍ରତ୍ୟେକ ଦିନ ଭିଡ଼ିଓ ନୂଆ ନୂଆ ନେଇକି ଆସିବି। ତ ମୋ ରୋଷେଇ ସରିଗଲା। ଆହୁରି ବେଡ଼ସିଟ୍ ଅଛି, ବେଡ଼ସିଟ୍ ସଫା କରିବି। ଦୁଇଟା ବେଡ଼ସିଟ୍ ପଡ଼ିଛି, ବର୍ଷା ପାଇଁ ମୁଁ ଧୋଇ ପାରିନଥିଲି, ତାକୁ ବର୍ତ୍ତମାନ ପାଇଁ ଯାଇକି ମୁଁ ସଫା କରିବି। ଖରା ଯଦି ହେଇଛି ଟିକେ ତ ଶୁଖିଯିବ। ତ ଅଧା ସବୁ କାମ ସରିଗଲା। ଫ୍ୟାନ୍ ପାଖ ଟିକେ ବସିଯିବା, କାହିଁକିନା ବହୁତ ଜୋର ଗରମ ଲାଗୁଛି, ପୁରା ଝାଳରେ ଗାଧେଇ ଗଲିଣି। ତ ଆପଣମାନଙ୍କ ସହିତ ମୋର ପୁଣି କାଲି, ଆସନ୍ତାକାଲି ନୂଆ ବ୍ଲଗ୍ ନେଇକି ଆସିବି। ତ ଏଇଠି ମୋର ପିନ୍ ଲାଗିଯାଇଥିଲା, ଏଇଠି ମୋ ପିନ୍ ଲାଗିଯାଇଥିଲା। ତ ଅଙ୍କିତ ମୋର ଟାଣି ଦେଇଥିଲା ପଛ ଆଡ଼ୁ, ମୁଁ ଛିଡ଼ି ଯାଇଥିଲା। ତ ହେଉଛି ନୂଆ ବ୍ଲଗ୍ କାଲି ନେଇକି ଆସିବି। ତ ଆଜି ପାଇଁ ଏତିକି ରଖୁଛି। Bye bye,